ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆପଣମାନେ ସମସ୍ତେ ଚ୍ୟାନେଲରେ ରହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟିଏ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ଅପଡ଼େଟ୍ଟି ହେଉଛି, ନ୍ୟୁଲି ବିବାହିତାଙ୍କ ପାଇଁ ରାସନ କାର୍ଡ଼ ନିୟମ ହେଲା ବଡ଼ ପରିବର୍ତ୍ତନ। ଏହିସବୁ କାମ କରିଲେ ବଡ଼ ସୁବିଧା ସବୁ ମିଳିବ। ତ ଯେଉଁମାନେ ନ୍ୟୁଲି ମ୍ୟାରେଜ୍ କରୁଛନ୍ତି, ସେମାନଙ୍କ ର ଯେଉଁ ଘରକୁ ବୋହୂ ଆସିଥାଉଛନ୍ତି, ତ ସେ ବୋହୂର ନାଁ ନଥାଉଛି ଆମର ରାସନ କାର୍ଡ଼ରେ। ତ କ'ଣ ସବୁ ସୁବିଧା ଦେଇଛନ୍ତି ନ୍ୟୁଲି ବିବାହିତଙ୍କ ପାଇଁ ଆଉ କ'ଣ କରିବାକୁ ପଡ଼ିବ ତାଙ୍କ ନାଁ ଅପଡ଼େଟ୍ କରିବା ପାଇଁ, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲରେ କହିବି ଭିଡ଼ିଓରେ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ବିବାହିତାମାନେ ରାସନ କାର୍ଡ଼ରେ କରନ୍ତୁ ଏହି ପରିବର୍ତ୍ତନ, ନଚେତ୍ ହୋଇପାରେ କ୍ଷତି। ତେବେ ଯଦି ଆପଣ ଜଣେ ରାସନ କାର୍ଡ ଧାରୀ ଓ ବିବାହିତ, ତେବେ ଏହା ଜାଣିବା ଆପଣ ନିହାତି ଆବଶ୍ୟକ। ରାସନ କାର୍ଡ଼ରେ ଆପଣ ନିଜର ଘରର ସମସ୍ତ ଲୋକଙ୍କ ନାମ ରଖିଛନ୍ତି। ତେବେ ଏହାପରେ ଯଦି ଆପଣ ବିବାହିତ ଅଟନ୍ତି ଓ ଜଣେ ନୂତନ ସଦସ୍ୟ ଆପଣଙ୍କ ଘରକୁ ଆସିଛନ୍ତି, ତେବେ ଆପଣ ତାଙ୍କ ନାମ ଏଥିରେ ରଖିବା ନିହାତି ଭାବରେ ଆବଶ୍ୟକ ଅଟେ। ତେବେ ଏହା ଆପଣ କିପରି କରିବେ, ଆମେ ବର୍ତ୍ତମାନ ସେହି ସମ୍ପର୍କରେ ଆଲୋଚନା କରିବା। ତେବେ ଯଦି ଆପଣ ବିବାହିତ ଅଟନ୍ତି, ତେବେ ସର୍ବପ୍ରଥମେ ଆପଣ ନିଜର ଆଧାର କାର୍ଡ଼ ଅପଡ଼େଟ୍ କରିବା ଆବଶ୍ୟକ। ଏହା ବ୍ୟତୀତ ସେହି ମହିଳାଙ୍କ ଆଧାର କାର୍ଡ଼ରେ ପିତାଙ୍କ ନାମ ବଦଳରେ ପତିଙ୍କ ନାମ ଲେଖିବା ଆବଶ୍ୟକ ଅଟେ। ଏହା ବ୍ୟତୀତ ଯଦି କୌଣସି ଛୋଟ ପିଲା ଜନ୍ମ ହୋଇଛନ୍ତି, ତେବେ ତାଙ୍କର ଆଧାର କାର୍ଡ଼ରେ ପିତାଙ୍କ ନାମ ଲେଖିବା ଆବଶ୍ୟକ। ଏହାପରେ ଏହି ଆଧାର କାର୍ଡ଼ର ଏକ କପି ଆପଣ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ପାଖକୁ ନିଜର ଆଧାର କାର୍ଡ଼ ସହିତ ଯୋଡ଼ିବା ପାଇଁ ଆବେଦନ କରିପାରିବେ। ଏହାକୁ ଆପଣ ନିଜର ଘରେ ବସି ମଧ୍ୟ ଆବେଦନ କରିପାରିବେ। ତେବେ ଆପଣ ଖାଦ୍ୟ ଯୋଗାଣ ୱେବସାଇଟ୍ ଯାଇ ସେଠାରେ ମଧ୍ୟ ଆବେଦନ କରି ନୂତନ ସଦସ୍ୟଙ୍କ ନାମ ଯୋଡ଼ିପାରିବେ। ଏହା ବ୍ୟତୀତ ଯଦି ଆପଣ କୌଣସି ଛୋଟ ପିଲାଙ୍କ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସର୍ବପ୍ରଥମେ ତାଙ୍କର ଆଧାର କାର୍ଡ଼ ତିଆରି କରିବା ଆବଶ୍ୟକ। ଏହାପରେ ଏହାକୁ ନେଇ ଆପଣ ଆବେଦନ କରି ତାଙ୍କର ନାମ ଯୋଡ଼ିପାରିବେ। ଏବେ ଅନେକ ରାଜ୍ୟରେ ଅନଲାଇନ୍ ମାଧ୍ୟମରେ ସହଜରେ ନୂତନ ସଦସ୍ୟଙ୍କ ନାମ ଯୋଡ଼ାଯାଇ ପାରୁଛି, କିନ୍ତୁ ଓଡ଼ିଶାରେ ଏହା ବିଶେଷ ଭାବରେ ଆରମ୍ଭ ହୋଇନାହିଁ। ଆପଣ ଏହାକୁ ଅଫଲାଇନ୍ ଦ୍ୱାରା ମଧ୍ୟ କରିପାରିବେ। ତେବେ ଆମେ ଭିନ୍ନ ଭିନ୍ନ ପ୍ରଶ୍ନ ସହ ଉତ୍ତର ବି କେତେବେଳେ କେମିତି ନେଇକି ଆସୁଛୁ। ସେଇ ପ୍ରଶ୍ନର ଉତ୍ତର ବିଷୟବସ୍ତୁ ଆପଣଙ୍କୁ କିପରି ଲାଗେ, କମେଣ୍ଟ କରି ଜଣାଇ ପାରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଏମିତି ଭିଡ଼ିଓ ପୁଣି ଥରେ ଦେଖିବା ପାଇଁ, ଆମ ଚ୍ୟାନେଲରେ ବନି ରହିବା ପାଇଁ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ହେଲ୍ପ କରିବେ। ଧନ୍ୟବାଦ।